ମ୍ୟାଡ଼ାମ, କାଁ ଏନ୍ତା ହଉଛ ମ୍ୟାଡ଼ାମ? ବାରୁ ମ୍ୟାଡ଼ାମ।
ତମର କଣ୍ଟାବାଞ୍ଜି ଧାମକେ କଣ୍ଟା ମିଟର ଲାଗଲାନ। ନେଇକିରି ଆସ, ମୁଡ ନେଇକିରି ଜିନ୍ଦା ନେଇକିରି କାହିଁ କେନ୍ତା ତମେ କାର ଲୋକ?
ଘଟଣାଟା ହେଲା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଧାମନଡଙ୍ଗା ଗାଁରେ ରହିଛି ଉପ କାରାଗାର। ଜେଲ ଭିତରକେ ବାହାରିଆ ଖାଦ୍ୟ ପଦାର୍ଥ କେମିତି ପଶୁଛେ, ଏନ୍ତା ଗୋଟେ ସନ୍ଦେହଜନକ ଖବର ସାମ୍ବାଦିକ ଜଣକ ନିଜେ କାର୍ଯ୍ୟରତ ଦୈନିକ ଖବର କାଗଜରେ ଜେଲର ସିସିଟିଭି ଜାଞ୍ଚ ଲାଗି ଉପସ୍ଥାପନ କରିଥିଲେ। ହେଲେ ଇଟାକେ ନେଇକରି ରାଗିଗଲେ ଜେଲର ମ୍ୟାଡମ, ଜେଲର ବିକାଶ ଲତା ବାରୁ। ଅତି ନିଜର ଥିବାର ଗୋଟେ ୱାବ ପୋର୍ଟାଲ ସାମ୍ବାଦିକ ତଥା ଗାଁ ମାନଙ୍କର ଜଣାଶୁନା ଦଲାଲ ପ୍ରମୋଦ ବେହେରା କେ କହିଥିଲେ ଯେ ସାମ୍ବାଦିକ କେ ଜୀବିତ ନିତ ମୃତ ମୋତେ ତାର ମୁଡ ଦରକାର ବୋଲି ଜେଲର ଦାରୁ ଦଲାଲ ପ୍ରମୋଦ କେ କହିଥିବାର ଭିଡ଼ିଓ ଶୁଣବାକେ ମିଲିଛି। ଆଗରୁ ଥରେ ବି ଜେଲର ବିକାଶ ଲତା ବାରୁ ମମିତା ମେହେର ହତ୍ୟାକାରୀ ଗୋବିନ୍ଦ ସାହୁଙ୍କର ସନ୍ଦେହଜନକ ମୃତ୍ୟୁରେ ତାଙ୍କର ଭୂମିକାକେ ନେଇକରି ସନ୍ଦେହ ହେଇଥିଲା। ହେଲେ ଏଇ ଭିଡ଼ିଓ ଶୁଣବାର ପରେ ଗୋବିନ୍ଦ ସାହୁର ସନ୍ଦେହଜନକ ମୃତ୍ୟୁ ରହସ୍ୟ ବି ଅଧିକା ଥିବାର ଲେଖା ଲାଗୁଛେ। ଜନସାଧାରଣକେ ସୁରକ୍ଷା ଦେଉଥିବାର ଅଧିକାରୀ ଏନ୍ତା ହତ୍ୟାକାଣ୍ଡ ଷଡ଼ଯନ୍ତ୍ର କରିପାରୁଛେ ବୋଲେ ନିହାତି ଭାବେ ଗୋବିନ୍ଦ ସାହୁଙ୍କର ମୃତ୍ୟୁରେ ବି ଭୂମିକା ଥିବାର ଚର୍ଚ୍ଚା ଚାଲିଛେ। ଏହି ଭିଡ଼ିଓନୁ ଜଣାପଡ଼ିଛି ଯେ ଜେଲର ଆର୍ ୱାବ ପୋର୍ଟାଲ ସାମ୍ବାଦିକ ପ୍ରମୋଦଙ୍କର ପ୍ରେମ ସମ୍ପର୍କ ରହିছে, ଯାହା ତାଙ୍କର କଥାନୁ ଜଣାପଡୁଛେ।
ନମସ୍ତେ କଲି।
ନମସ୍କାର।
ମ୍ୟାଡ଼ାମ, କାଁ ଏନ୍ତା ହଉଛ ମ୍ୟାଡ଼ାମ? ବାରୁ ମ୍ୟାଡ଼ାମ।
ତମର କଣ୍ଟାବାଞ୍ଜି ଧାମକେ କଣ୍ଟା ମିଟର ଲାଗଲାନ। ନେଇକିରି ଆସ, ମୁଡ ନେଇକିରି ଜିନ୍ଦା ନେଇକିରି କାହିଁ କେନ୍ତା ତମେ କାର ଲୋକ?
ଏ ଭଗବାନ, ଶୁଣ ଶୁଣ ମ୍ୟାଡ଼ାମ।
ତମେ ଲାଇକ୍ ନୁହଁ।
ଶୁଣ ତ ମ୍ୟାଡ଼ାମ, ମକେ ଶୁଣ ତ ବାରୁ ମ୍ୟାଡ଼ାମ, ବାରୁ ମ୍ୟାଡ଼ାମ।
ବାରୁ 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 କଣ?
ଶୁଣ ତ ମ୍ୟାଡ଼ାମ।
ମୋର ଜିନ୍ଦା ମୁର୍ଦା ଲୋକ ସେ ସିର ଲେକେ आओ।
ଶୁଣ ନା ମ୍ୟାଡ଼ାମ, ଶୁଣ ନା, ମୋର ବଢ଼ିଆ ମ୍ୟାଡ଼ାମ, ଶୁଣ ଗୋ, ମୋ କଥା ଶୁଣ। ତମେ ମତେ କହିଲ ମୁଇଁ ହେତାକେ ଆଣିକିରି ବାଧ୍ୟ ହେମି, ତାପରେ ତମେ ବଲି ଦେବ ହେତାକେ, ହେଲା? ଏ ଖୁଟା ଘର ବଲି ଦେବ, ହେଲା? ଚିନ୍ତା ନାଇଁ କର, ବହୁତ ଜଲ୍ଦି ଆଣିକିରି ଆଇମି ହେତା ଭୋଟ ଆସି।
ଜଲ୍ଦି କାଣା ତମକୁ କହିବି।
ହେତାକେ ଭୋଟ ଆସି ହେତାକେ ବାବୁ ଚାଲ ରେ ବୋଲି ଯୋ, ଚାଲ ଯୋ ବୋଲି ଆମ ଜେଲ ଆଡ଼େ ଯୋ ବସି ହେତାକେ ଆଣିକିରି ଆଇମି।
ମୋର ଡିଜି ଅଫିସ କେ ଗଲା ନ ଲେଟର ବେଲେ କେମିତି ପରେ ନେଇକିରି ଆନବ, ତମେ ନେଇକିରି ଆସିବ ଯେ ମତେ କାଁ ଲାଭ?
ବେଲେ
ତମେ ଲେଖ ହୋ ବୋଲିକିରି କେତେ ପେପର ଲେଖିକିରି ଛାଡ଼ିଲ?
ହଁ, ମୁଁ ଆଜ କରିଦେଉଛି, ହେଲା? ଆଜ ତମରଟା ପେପର ମାଗୁଛି, ଆଜି ମାଗୁଛି ତମର।
ଆଜ କାଁ ଲେଖିଲ?
ଲେଖିଦେବି ଗୁରୁ, ଆଜି ହଉ ଲେଖିଦେବି।
ଲେଖିଦେଲ, ହୃଦୟ ଲେଖୁଛ କି କପାଲେ ଲେଖୁଛ କି ପେନ୍ ଥି ଲେଖୁଛ?
ମା, ମତେ ବୋଇଲେ ଯେତେବେଳେ ଫୋନ କଲେ ମତେ ପୁରା ପେଲି ଦେଇଛନ୍ ମ୍ୟାଡ଼ାମ ତାର।
ଅଭିଯୋଗକାରୀ ସାମ୍ବାଦିକ ଏଛେନକା କଣ୍ଟାବାଞ୍ଜି ଥାନାରେ ଗୋଟେ ଅଭିଯୋଗ ଦେଇଛନ୍ ସମ୍ପୃକ୍ତ ଜେଲର ଆଉ ୱେବ୍ ମିଡିଆ ସାମ୍ବାଦିକର ବିରୋଧରେ। ଆସନ୍ ଶୁଣମା କାଣା କହୁଛନ୍ ଉକ୍ତ ସାମ୍ବାଦିକ।
ମୋହନ କୁମାର ମୋହନ, ମୁଇଁ ତୁରେକେଲା ବ୍ଲକର ସକାଳ ଖବରକାଗଜ ସକାଳ ପ୍ରତିନିଧି ହିସାବରେ କାମ କରୁଛେଁ। ଗତ 30 ତାରିଖ ଦିନେ କଣ୍ଟାବାଞ୍ଜି ଜେଲ୍କେ ନେଇକରି ମୁଇଁ ଖବର ପ୍ରକାଶିତ କରିଥିଲି ଯେ ଜେଲ୍ ଭିତରେ ଅନ୍ତେବାସୀ ଅସୁରକ୍ଷିତ ଅଛନ୍ ବୋଲିକରି ଏବଂ ଏ ନେଇକି ସିସିଟିଭି ଯାଞ୍ଚ ଖବର ପ୍ରକାଶିତ ଥିଲି। ହେଲେ ଯେତେବେଳେ ଖବର ଲେଖୁଥିଲି, ସେତେବେଳେ ମୋର ପାଖରେ ସେ ପ୍ରମୋଦ ବେହେରା ଉପସ୍ଥିତ ଥିଲେ, ଯେନ୍ ପ୍ରମୋଦ ବେହେରା ମୋତେ ମାରବାରେ ଷଡ଼ଯନ୍ତ୍ର କରୁଥିଲେ। ଆର୍ ସେ ପ୍ରମୋଦ ବେହେରା ଗୋଟେ ଭିଡ଼ିଓରେ କହୁଛନ୍, ମୁଇଁ ନ୍ୟୁଜ୍ ଲେଖିଲା ବେଲେ ଯେ ଜେଲ୍କେ ବର୍ତ୍ତମାନ 8ଟା ପଇଡ଼ ଯାଇଛେ ବୋଲିକରି। ତ ପ୍ରମୋଦ ବେହେରା ନିଜେ କହିଲେ ଏବଂ ସେ ପ୍ରମୋଦ ବେହେରା ଜେଲରଙ୍କ ସହିତ ମିଶିକରି ମୋତେ ମାରବାରେ ଷଡ଼ଯନ୍ତ୍ର କରୁଥିଲେ। ଆର୍ ପ୍ରମୋଦ ବେହେରା ଗୋଟେ ମିଥ୍ୟା ଅଡ଼ିଓ ବନେଇକରି ମୋତେ ବଦନାମ କରୁଛନ୍ ଯେ 2 ଲାଖ ଟଙ୍କା ମାଗୁଥିଲା ରଫା ଦଫା କରବାର୍ ଲାଗି। ଆଜ୍ଞା, ମୁଁ ଯଦି 2 ଲାଖ ଟଙ୍କା ମାଗୁଛି, ଯଦି ସେମାନେ 2 ଲାଖ ଟଙ୍କା ରାଜି ଅଛନ୍ ବୋଲେ ମୋତେ ମାରବାର୍ ଲାଗି ଷଡ଼ଯନ୍ତ୍ର କରାଗଲା କାହିଁଥିର୍ ଲାଗି? କଥାଟା ରହିଲା ସେଟା। ଏବଂ ମୁଇଁ ପୂର୍ବରୁ ମଧ୍ୟ ପ୍ରମୋଦ ବେହେରା ମୋତେ ନେଇକରି ବଦନାମ କରିଥିଲେ ଏବଂ ତାଙ୍କର ଲାଗି ମୋ ନାଁରେ ଗୋଟେ ମିଥ୍ୟା ଅଭିଯୋଗ ମଧ୍ୟ ହେଇଥିଲା। ମୁଇଁ ବନ ବିଭାଗର ଖବର ଲଗାତାର ଭାବେ ପ୍ରକାଶିତ କରିଥିଲି ଏବଂ ସେହି ସମୟରେ ମଧ୍ୟ ପ୍ରମୋଦ ବେହେରା ଟଙ୍କା ନେଇକରି, ସେ 5000 ଟଙ୍କା ନେଇକରି ଖବର ଚାପବାର ଲାଗି ସକାଳ ଖବର କାଗଜ ନାଁରେ ପଇସା ମାଗିଥିଲେ, ଯେନ୍ଟା ମୁଁ ପରେ ଶୁଣବାକେ ପାଇଥିଲି। ହେଲେ ଏ ନେଇକରି ପ୍ରମୋଦ ବେହେରା ମୋ ନାଁ ଟଙ୍କା ମାଗିଥିଲେ। ବର୍ତ୍ତମାନ ମଧ୍ୟ ସେ ପ୍ରମୋଦ ବେହେରା ମୋ ନାଁ ଗୋଟେ ମିଥ୍ୟା ଅଡ଼ିଓ ବନେଇଛନ୍, ଯେନ୍ ଅଡ଼ିଓ ରୋହନ ମୋ 2 ଲାଖ ଟଙ୍କା ମାଗୁଛେ ବୋଲି କହୁଛନ୍। ସେ ଆଜ୍ଞା, ସେ କିଏ? ଖବର ବାହାରିଲା ଜେଲ୍ ପ୍ରଶାସନ ବିରୋଧରେ, ଜେଲର ମୋ ସହିତ କଥା ହେଇକରି ପ୍ରମୋଦ ବେହେରା ମୋତେ କାହିଁ ଲାଗି 2 ଲାଖ ଟଙ୍କା ଦେବେ ଆଜ୍ଞା? ସେ କଥାଟା ବଡ଼ କଥା ଉଠୁଛି। ଅଭିଯୋଗ ହେଇଛି ଆଜ୍ଞା, ମୋର ଜୀବନ ପ୍ରତି ବର୍ତ୍ତମାନ ବିପଦ ଅଛେ ଏବଂ ମୋତେ ପ୍ରଶାସନ ସୁରକ୍ଷା, ପୁଲିସ ପ୍ରଶାସନ ସୁରକ୍ଷା ଦେବା ଲାଗି ମୁଇଁ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରୁଛେ ଏବଂ ମୋତେ ମାରବା ଯେନ୍ ଷଡ଼ଯନ୍ତ୍ର କରୁଥିବା ପ୍ରମୋଦ ବେହେରା ଏବଂ ଜେଲର ବିକାଶ ଲତା ବାରୁଙ୍କୁ ପୋଲିସ ପ୍ରଶାସନ ଗିରଫ କରି ଆଇନ କାର୍ଯ୍ୟାନୁଷ୍ଠାନ ନେବା ଲାଗି ମୁଁ ଦାବି କରୁଛେ। ଘଟଣାଟା ବେଲେ ଆଜ୍ଞା, ସିଧା କଥା ଯେ ମୁଇଁ ଜେଲ୍ ବିରୋଧରେ ଖବର ପ୍ରସାରିତ କରିନି ଯେ ତାର ସିସିଟିଭି ଯାଞ୍ଚ କରାଯାଉ। ପ୍ରମୋଦ ବେହେରା ନିଜେ କହୁଛେ 8ଟା ପଇଡ଼ ଭିତରକେ ପଶିଲା, ଆର୍ ସେ ପ୍ରମୋଦ ବେହେରା ମୋତେ ମାରବାର ଲାଗି ନିଜେ ହିଁ ଷଡ଼ଯନ୍ତ୍ର କରୁଛି। ମୁଇଁ ଅଭିଯୋଗ କରବାର ଏଇଟା ହିଁ ମୋ ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା ଯେ ମୁଇଁ ଜେଲ୍ ବିରୋଧରେ ଖବର ପ୍ରକାଶ କରିନି। ଗଣମାଧ୍ୟମ ପ୍ରତିନିଧି ଖବର ପ୍ରକାଶିତ କଲା ପରେ ଗୋଟେ ପୋଲିସ ଅଧିକାରୀ ଜଣେ ସାମ୍ବାଦିକଙ୍କୁ କଣ୍ଠରୋଧ କଲେ ମାରିଦେବା ଲାଗି ମୁଣ୍ଡ ମାଗୁଛେ, ତାଠାରୁ ବଡ଼ ଦୁଃଖର କଥା କିଛି ନାହିଁ ଆଜ୍ଞା। ସେଥିଲାଗି ମୁଁ ବହୁତ ଭୟଭୀତ ଅଛେ ଏବଂ ପୋଲିସ ପ୍ରଶାସନକେ ମୁଁ ସୁରକ୍ଷା ମାଗୁଛେ। ବର୍ତ୍ତମାନ ମୁଁ ପୋଲିସ ପ୍ରଶାସନକେ ସୁରକ୍ଷା ମାଗୁଛେ ଆଜ୍ଞା, କିଛି ନାହିଁ। ଏବଂ ପୋଲିସ ପ୍ରଶାସନ ଆଇନ କାର୍ଯ୍ୟାନୁଷ୍ଠାନ ନେବା ତାଙ୍କ ଉପରେ ମୁଁ ଦାବି କରୁଛି।